ସବୁ ଭଲ୍ ହେଲା ଆଜି। ଆରୁ କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳବା। ମୋର୍ ହଜବେଣ୍ଡକେ ଆଉ ମୋର୍ ସେ ଆଈ ଶାଶୁ ଯାହା ଡେଥ୍ ହେଇଯାଇଛେ, ଦୁଇ ଜଣଙ୍କୁ ନ୍ୟାୟ ମିଳବା ବୋଲି ଆଶା କରୁଛୁ।
ମ୍ୟାଡ଼ାମ୍, ଟିକେ ବିଳମ୍ବ ହେଉଛି, ତବେ ବି କାଣା ଆଶା ରଖିବେ?
ଏତେ ଦିନ ତ ଗଡ଼ିଗଲାନ, ବାକି ଫିର୍ ବି କୋର୍ଟ ଉପରେ ପୁରା ବିଶ୍ୱାସ କି ଆମକେ ନ୍ୟାୟ ମିଳବା ବୋଲି।
ଦୋଷୀ ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେବ?
ତାହାକେ ତ ଫାଶୀନୁ ବି ବହୁତ କମ୍ ହେବା, କିନ୍ତୁ ଚାହୁଁଛୁ କି କୋର୍ଟର ଯେତେ ନିୟମ ଅଛି, ତାହାକେ ଯେତେ ବି ବଡ଼ ପନିସମେଣ୍ଟ ମିଲୁ, ସେଥିରେ ଆମେ ଖୁସି। ସବୁ ଭଲ୍ ହେଲା ଆଜି। ଆରୁ କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳବା। ମୋର୍ ହଜବେଣ୍ଡକେ ଆଉ ମୋର୍ ସେ ଆଈ ଶାଶୁ ଯାହା ଡେଥ୍ ହେଇଯାଇଛେ, ଦୁଇ ଜଣଙ୍କୁ ନ୍ୟାୟ ମିଳବା ବୋଲି ଆଶା କରୁଛୁ।
ମ୍ୟାଡ଼ାମ୍, ଟିକେ ବିଳମ୍ବ ହେଉଛି, ତବେ ବି କାଣା ଆଶା ରଖିବେ?
ଏତେ ଦିନ ତ ଗଡ଼ିଗଲାନ, ବାକି ଫିର୍ ବି କୋର୍ଟ ଉପରେ ପୁରା ବିଶ୍ୱାସ କି ଆମକେ ନ୍ୟାୟ ମିଳବା ବୋଲି।
ଦୋଷୀ ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେବ?
ତାହାକେ ତ ଫାଶୀନୁ ବି ବହୁତ କମ୍ ହେବା, କିନ୍ତୁ ଚାହୁଁଛୁ କି କୋର୍ଟର ଯେତେ ନିୟମ ଅଛି, ତାହାକେ ଯେତେ ବି ବଡ଼ ପନିସମେଣ୍ଟ ମିଲୁ, ସେଥିରେ ଆମେ ଖୁସି। ସବୁ ଭଲ୍ ହେଲା ଆଜି। ଆରୁ କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳବା। ମୋର୍ ହଜବେଣ୍ଡକେ ଆଉ ମୋର୍ ସେ ଆଈ ଶାଶୁ ଯାହା ଡେଥ୍ ହେଇଯାଇଛେ, ଦୁଇ ଜଣଙ୍କୁ ନ୍ୟାୟ ମିଳବା ବୋଲି ଆଶା କରୁଛୁ।
ମ୍ୟାଡ଼ାମ୍, ଟିକେ ବିଳମ୍ବ ହେଉଛି, ତବେ ବି କାଣା ଆଶା ରଖିବେ?
ଏତେ ଦିନ ତ ଗଡ଼ିଗଲାନ, ବାକି ଫିର୍ ବି କୋର୍ଟ ଉପରେ ପୁରା ବିଶ୍ୱାସ କି ଆମକେ ନ୍ୟାୟ ମିଳବା ବୋଲି।
ଦୋଷୀ ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେବ?
ତାହାକେ ତ ଫାଶୀନୁ ବି ବହୁତ କମ୍ ହେବା, କିନ୍ତୁ ଚାହୁଁଛୁ କି କୋର୍ଟର ଯେତେ ନିୟମ ଅଛି, ତାହାକେ ଯେତେ ବି ବଡ଼ ପନିସମେଣ୍ଟ ମିଲୁ, ସେଥିରେ ଆମେ ଖୁସି। ସବୁ ଭଲ୍ ହେଲା ଆଜି। ଆରୁ କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳବା। ମୋର୍ ହଜବେଣ୍ଡକେ ଆଉ ମୋର୍ ସେ ଆଈ ଶାଶୁ ଯାହା ଡେଥ୍ ହେଇଯାଇଛେ, ଦୁଇ ଜଣଙ୍କୁ ନ୍ୟାୟ ମିଳବା ବୋଲି ଆଶା କରୁଛୁ।
ମ୍ୟାଡ଼ାମ୍, ଟିକେ ବିଳମ୍ବ ହେଉଛି, ତବେ ବି କାଣା ଆଶା ରଖିବେ?
ଏତେ ଦିନ ତ ଗଡ଼ିଗଲାନ, ବାକି ଫିର୍ ବି କୋର୍ଟ ଉପରେ ପୁରା ବିଶ୍ୱାସ କି ଆମକେ ନ୍ୟାୟ ମିଳବା ବୋଲି।
ଦୋଷୀ ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେବ?
ତାହାକେ ତ ଫାଶୀନୁ ବି ବହୁତ କମ୍ ହେବା, କିନ୍ତୁ ଚାହୁଁଛୁ କି କୋର୍ଟର ଯେତେ ନିୟମ ଅଛି, ତାହାକେ ଯେତେ ବି ବଡ଼ ପନିସମେଣ୍ଟ ମିଲୁ, ସେଥିରେ ଆମେ ଖୁସି। ସବୁ ଭଲ୍ ହେଲା ଆଜି। ଆରୁ କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳବା। ମୋର୍ ହଜବେଣ୍ଡକେ ଆଉ ମୋର୍ ସେ ଆଈ ଶାଶୁ ଯାହା ଡେଥ୍ ହେଇଯାଇଛେ, ଦୁଇ ଜଣଙ୍କୁ ନ୍ୟାୟ ମିଳବା ବୋଲି ଆଶା କରୁଛୁ।
ମ୍ୟାଡ଼ାମ୍, ଟିକେ ବିଳମ୍ବ ହେଉଛି, ତବେ ବି କାଣା ଆଶା ରଖିବେ?
ଏତେ ଦିନ ତ ଗଡ଼ିଗଲାନ, ବାକି ଫିର୍ ବି କୋର୍ଟ ଉପରେ ପୁରା ବିଶ୍ୱାସ କି ଆମକେ ନ୍ୟାୟ ମିଳବା ବୋଲି।
ଦୋଷୀ ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେବ?
ତାହାକେ ତ ଫାଶୀନୁ ବି ବହୁତ କମ୍ ହେବା, କିନ୍ତୁ ଚାହୁଁଛୁ କି କୋର୍ଟର ଯେତେ ନିୟମ ଅଛି, ତାହାକେ ଯେତେ ବି ବଡ଼ ପନିସମେଣ୍ଟ ମିଲୁ, ସେଥିରେ ଆମେ ଖୁସି।